ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 44,000 କୋଟିର ପୁଞ୍ଜିନିବେଶକୁ ମଞ୍ଜୁରୀ। 8ଟି ଜିଲ୍ଲାରେ ସ୍ଥାପନ ହେବ 10ଟି ପ୍ରକଳ୍ପ, ସୃଷ୍ଟି ହେବ 9,000 ନିଯୁକ୍ତି। ଖୋର୍ଦ୍ଧାରେ ହେବ ସେମିକଣ୍ଡକ୍ଟର ମେମୋରି ଚିପ୍ ପ୍ଲାଣ୍ଟ। ଏଥର ବି ପ୍ରଭୁ ଲିଙ୍ଗରାଜଙ୍କ ହୋଇପାରିଲାନି ହାଣ୍ଡିଭଙ୍ଗା ଯାତ। ସେବାୟତ ସହ ପ୍ରଶାସନର ବାରମ୍ବାର ବୈଠକ ପରେ ବି ବାହାରି ପାରିଲା ନାହିଁ ନିଷ୍କର୍ଷ। ଜିଦ୍ରେ ଅଟଳ ରହିଲେ ସେବାୟତ। ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଧାରଣା ପ୍ରତ୍ୟାହୃତ। ଆନ୍ଦୋଳନରତ ଛାତ୍ରୀଙ୍କୁ ବୁଝାଇଲେ ଅତିରିକ୍ତ ଜିଲ୍ଲାପାଳ। କାଲି ହେବ ଆଲୋଚନା। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ହେଉଛି ଦାବି। ଖଣ୍ଡଗିରି ଯାତ୍ରା ପରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଅଶ୍ଳୀଳ ନୃତ୍ୟରେ ଲାଗିଲା ରୋକ। ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। ଆଇନ ଉଲ୍ଲଂଘନ କଲେ ରୁଜୁ ହେବ ଅପରାଧିକ ମାମଲା। ପଦକ୍ଷେପକୁ କଳାକାରଙ୍କ ସ୍ୱାଗତ। ପୁଣି ଟାରିଫ ବୃଦ୍ଧି କଲେ ଟ୍ରମ୍ପ। 10ରୁ 15 ପ୍ରତିଶତକୁ ଟାରିଫ ବୃଦ୍ଧି ନେଇ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। 24 ଘଣ୍ଟା ଭିତରେ ଆଉ 5% ବଢ଼ାଇଲେ ଟ୍ରମ୍ପ। ଆସନ୍ତା 24ରୁ ହେବ ଲାଗୁ। ସେପଟେ ଆମେରିକା ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭିନ୍ନ ଦେଶରୁ ଟାରିଫ ବାବଦ ଅର୍ଥ ଫେରାଇବା ନେଇ ଟ୍ରମ୍ପ ପ୍ରଶାସନର ବିଚାର ବିମର୍ଶ। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ଆଜି ବଡ଼ ମୁକାବିଲା। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର। ବଡ଼ ସ୍କୋର କରିବା ନେଇ ଫ୍ୟାନ୍ ଆଶାବାଦୀ। ଆସନ୍ତାକାଲିଠୁ ବର୍ଷା। 23 ଓ 24 2 ଦିନ ଧରି ଉତ୍ତର ଉପକୂଳରେ କାଳବୈଶାଖୀ ବର୍ଷା ସମ୍ଭାବନା। 23ରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବର୍ଷା ଆଲର୍ଟ। ଦକ୍ଷିଣ ଓଡି଼ଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା।
ହେଡଲାଇନ୍।